ଭାରତ ମୋହାଲିଠାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ଅଷ୍ଟ୍ରେଲିଆଠାରୁ 4 ୱିକେଟରେ ଲଜ୍ଜାଜନକ ହାରର ସାମ୍ନା କରିବାକୁ ପଡ଼ିଛି। ଭାରତୀୟ ଦଳ 208 ରନର ବିଶାଳ ସ୍କୋର କରି ବି ହାରିଯାଇଛି। ଦଳରେ ଜଣେ ବୋଲରଙ୍କ ପାଇଁ ଜିତୁଥିବା ମ୍ୟାଚ୍ ବି ହାରିଯାଇଛି। ତାଙ୍କୁ ଆସନ୍ତା ମ୍ୟାଚରୁ ପ୍ଲେଇଂ ଇଲେଭେନରୁ ବାହାର କରିପାରନ୍ତି ରୋହିତ ଶର୍ମା। ଭାରତୀୟ ଦଳର ଦ୍ରୁତ ବୋଲର ହର୍ଷଲ ପଟେଲ ଅଷ୍ଟ୍ରେଲିଆ ବିପକ୍ଷରେ ଏମିତି ବୋଲିଂ କଲେ, ଯାହା ଫଳରେ ଭାରତ 208 ରନ୍ କରି ବି ମ୍ୟାଚ୍ ହାରିଗଲା। ସେ 4 ଓଭରର ବୋଲିଂ କରି 49 ରନ୍ ଦେଇ ଗୋଟିଏ ୱିକେଟ୍ ବି ଅକ୍ତିଆର କରିପାରିଲେ ନାହିଁ। କେବଳ ଏତିକି ନୁହେଁ, ସେ ଅଷ୍ଟ୍ରେଲିଆ ପାଳିର 18ତମ ଓଭରର ନିଜର ବଲରେ ମାଥ୍ୟୁ ୱେଡଙ୍କର କ୍ୟାଚ୍ ବି ଛାଡ଼ିଦେଲେ। ସେତିକି ବେଳେ ମାଥ୍ୟୁ ୱେଡ୍ 23 ରନ୍ କରି ବ୍ୟାଟିଂ କରୁଥିଲେ। ଏହାପରେ ଆକ୍ରମଣାତ୍ମକ ହୋଇ 21 ବଲରେ 45 ରନ୍ କରି ଅଷ୍ଟ୍ରେଲିଆକୁ 4 ୱିକେଟରେ ଜିତାଇଦେଲେ। ହର୍ଷଲ ପଟେଲଙ୍କ ଏହି ନିମ୍ନମାନର ଖେଳ ପ୍ରଦର୍ଶନ ପାଇଁ ଦଳରୁ ବାହାର ହେବାକୁ ପଡ଼ିପାରେ।